ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ହାପି ରଜ। ରଜ ଆପଣ ସମସ୍ତଙ୍କର କେମିତି କଟିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ରଜ ସ୍ପେଶାଲ ପୋଡ଼ପିଠା ଆଣିକି ଆସିଛି। ତ ଏଇ ରେସିପିଟା ଆପଣ ଦେଖିକି ତ ଜାଣିପାରୁଥିବେ ଆଉ ସମସ୍ତେ ବି କରିକି ଖାଇସାରିବେଣି। ଚାଲନ୍ତୁ ଦେଖିନେବା ଏଇ ରେସିପିଟା କେମିତି ତିଆରି କରିବା, ୟାର ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ କ'ଣ କରିଛି ନା, ଗୋଟେ କପ୍ ବିରି ନେଇଛି। ତ ବିରି ସାଙ୍ଗରେ ଚାଉଳ ବି ମିକ୍ସ କରିବା। ତ ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଯେଉଁଟାକି ମାନେ ଟିକେ ଜଲ୍ଦି ସୋକ୍ ହେଇଯାଏ ଆଉ ଟିକେ ଇଜି ହେଇଯାଏ। ତ ଏଠି ମୁଁ ଦେଢ଼ କପ୍ ବିରି ନେଇଛି, ତା ସାଙ୍ଗରେ ଗୋଟେ କପ୍ ଚାଉଳ, ଯେଉଁଟାକି ଆମେ ପିଠା ଚାଉଳ କହୁ। ତ ସେଇଟା ଦୁଇଟା ଯାକ ଭଲ ଭାବରେ ମିକ୍ସ କରିକି ଆକୁ ପାଣି ଦେଇକି ଟିକେ 6ରୁ 7 ଘଣ୍ଟା ସୋକ୍ କରିକି ରଖିଦେବା। ଏଠି ବିରିଟା ଟିକେ ଅଧିକା ନେବେ, ଚାଉଳ ଟିକେ କମ୍ ନେବେ। ଯେମିତି ବିରି ଦେଢ଼ କପ୍ରେ ଚାଉଳ ଗୋଟେ କପ୍, ସେଇ ହିସାବରେ ନେଇକି ଆପଣ ଆକୁ ଟିକେ ସୋକ୍ କରିକି ରଖିଦେବେ। ଇସ୍ ଭଲ ଭାବରେ ସୋକ୍ ହେଇସାରିଲା ପରେ ଆକୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ୟାର ଥିକନେସଟା ଟିକେ ଦେଖନ୍ତୁ, ଏମିତି ରହିବେ। ମୁଁ ସ୍ପୁନ୍ ସାହାଯ୍ୟରେ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣ ଆକୁ ବେଶୀ ପାଣିଆ ଦେଇକି, ପାଣି ଦେଇକି ବେଶୀ ପାଣିଆ କରିବେନି, କାରଣ ଏଥିରେ ଆମର ଗୁଡ଼ ବି ମିକ୍ସ କରିବାର ଅଛି। ତ ୟାର ଥିକନେସଟା ଏମିତି ହିଁ ରହିବ। ତ ଏଠି ଆମେ କ'ଣ କରିବା ନା, ଟିକେ ହାତରେ ଟିକେ ଭଲସେ ଆକୁ ମିକ୍ସ କରିଦେବା। ତ ଏଇଟା ଟିକେ ଫ୍ଲପି ହେଇଯିବ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଏଠି ସ୍ପୁନରେ ଦେଖାଉଛି, ଏଇଟା ଆଗ ଅପେକ୍ଷା ଟିକେ ଫ୍ଲପି ହେଇଯାଇଛି। ତ ଏବେ ଚାଲନ୍ତୁ ଆମେ ଏଥିରେ ସବୁ ଜିନିଷ ଆଡ଼୍ କରିଦେବା। ଯେମିତିକି ମୁଁ ଏଥିରେ ଗୁଡ଼ ଆଡ଼୍ କରୁଛି। ଗୁଡ଼ ମୁଁ ଏଠି 200 ଗ୍ରାମ ନେଇଛି। ତ 200 ଗ୍ରାମ ଗୁଡ଼କୁ ଭଲ ଭାବରେ ସୋଦୁଅ ସାଙ୍ଗରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଗୁଡ଼ଟା ଭଲ ଭାବରେ ସୋଦୁଅ ସାଙ୍ଗରେ ମିକ୍ସ ହେଇଗଲା। ତାପରେ ମୁଁ ଏଥିରେ ନଡ଼ିଆ ଆଡ଼୍ କରୁଛି। ନଡ଼ିଆ ମୁଁ ଫାଳେ ନଡ଼ିଆକୁ କୋରିକି ତାକୁ ସେଥିରେ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ବି ଗୁଡ଼ ଆଉ ନଡ଼ିଆକୁ ଖରଡ଼ିକି ଯେମିତି ପୁର ଟାଇପ୍ର କରନ୍ତି, ତ ସେମିତି ଟାଇପ୍ର କରିକି ବି ଏଥିରେ ଦେଇପାରିବେ। ତ ନଡ଼ିଆ ଆଉ ଗୁଡ଼ ଏଥିରେ ଭଲ ଭାବରେ ମିକ୍ସ ହେଇଗଲା। ତ ଏବେ ଚାଲନ୍ତୁ ଆମେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ତ ଏଥିରେ ମୁଁ କିଛି କାଜୁ, ଆଲମଣ୍ଡ, କିସମିସ୍ ତାକୁ ଘିଅରେ ଟିକେ ଫ୍ରାଏ କରିଦେଇଛି। ତା ସାଙ୍ଗରେ ନଡ଼ିଆ ବି ମୁଁ ଟିକେ ଘିଅରେ ଫ୍ରାଏ କରିଦେଇଛି। ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ଆକୁ ଭଲ ଭାବରେ ୟା ମିକ୍ସଚର୍ ସାଙ୍ଗରେ ପକାଇଦେବା। ତ ଏଠି ମୁଁ ଚେରି ବି ଟିକେ ଆଡ଼୍ କରିଛି। କାଜୁ, କିସମିସ୍, ଆଲମଣ୍ଡ, ଚେରି ଆଉ ନଡ଼ିଆ ଆଉ ସବୁ ଭଲ ଭାବରେ ଟିକେ ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଏଠି ମୁଁ ଗୁଜୁରାତି 5ରୁ 6 ଖଣ୍ଡ ନେଇଛି। ତାକୁ ଛେଚିକି ସୋଦୁଅ ସାଙ୍ଗରେ ଭଲସେ ମିକ୍ସ କରିଦେବେ। ୟା ପରେ ଏ ସୋଦୁଅଟା ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଆମେ ଯେଉଁଠି ବି ପୋଡ଼ପିଠାଟା କରିବା, ତ ସେଇଟାକୁ ଘିଅ କିମ୍ବା ତେଲ ଲଗେଇକି ଭଲ ଭାବରେ ଟିକେ ଚାରିଆଡ଼େ ଲଗେଇଦେବା, ଯାହାଦ୍ୱାରା ପିଠାଟା ଇଜିଲି ବାହାରକୁ ବାହାରି ଆସିବ। ତ ଏବେ ଆମେ ମିକ୍ସଚର୍ଟା ସେଇ ଜାଗାରେ ଦେଇ ଦେଉଛେ। ତ ଏଇଟାକୁ ଏବେ ଆମେ ଭଲସେ ଟିକେ ଦେଇସାରିଲା ପରେ ଟିକେ ଟ୍ୟାପ୍ କରିଦେବା, ଯେମିତି କିଛି ବବଲ୍ସ ରହିବନି। ତାପରେ ୟାକୁ ଆମେ ଏବେ ଫାଇନାଲ୍ ଟଚଅପ୍ ଦେବା। ତ ଟିକେ ଡେକୋରେଟ୍ କରିଦେବା। ଯାହା ବି ଆମେ ଫ୍ରାଏ କରିକି ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତ ତାକୁ ଟିକେ ଭଲସେ ସଜେଇକି ରଖିଦେବା, ଯାହାଦ୍ୱାରା ୟା ଲୁକ୍ଟା ଟିକେ ଭଲ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆକୁ ଟିକେ ବେକ୍ କରିଦେବା। ତ ବେକ୍ କରିବା ପାଇଁ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ବଡ଼ କଡ଼େଇ ନେଇଛି ଆଉ ଟିକେ ଡିପ୍ ଅଛି। ତ ଏଥିରେ ମୁଁ ହାଫ୍ କପ୍ ସଲ୍ଟ ଦେଇଛି। ତା ଉପରେ ଗୋଟେ ଷ୍ଟାଣ୍ଡ ରଖୁଛି। ତାପରେ ଆକୁ ଲିଡ଼୍ ଦେଇକି ଟିକେ ହିଟ୍ କରିଦେବେ। ଇଏ ଟିକେ ହିଟ୍ ହେଇସାରିଲା ପରେ ଆପଣ ଏଇ ପୋଡ଼ ପିଠାଟାକୁ ୟା ଭିତରେ କେୟାରଫୁଲ୍ ଭାବେ ରଖିବେ, କାରଣ ଏଇଟା ବହୁତ ଜୋରେ ହିଟ୍ ହେଇକି ଥାଏ। ତ ଏବେ ଆମେ ଲିଡ଼୍ଟା ଦେଇଦେବା। ଲିଡ଼୍ଟା ଦେଇକି 5ରୁ 7 ମିନିଟ୍ ମୁଁ ଆକୁ ହାଇ ଫ୍ଲେମ୍ରେ ରଖିଥିଲି। ଦେନ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ 35 ମିନିଟ୍ସ ମୁଁ ରଖିଥିଲି। ତାପରେ ଏବେ ଆପଣ ଦେଖନ୍ତୁ, ଏଇଟା ଚାରିଆଡ଼ୁ ବି ଦେଖିପାରୁଥିବେ, ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଆମେ ଏବେ ଟିକେ ଆକୁ ଚେକ୍ କରିଦେବା। ତ ଚେକ୍ କରିବା ପାଇଁ ଆମେ ଟିକେ ଛୁରୀରେ ପୂରେଇକି ଦେଖିଲେ ଆପଣ, ଛୁରୀଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଆସୁଛି। ତ ଏବେ ଟିକେ ଥଣ୍ଡା ହେବାକୁ ଟିକେ ଦେଇଦେବେ। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଚାରିଆଡ଼ଟା ଟିକେ ଛଡ଼େଇ ଆଣିଲେ ତ ଏଇଟା ଆପେ ଆପେ ବାହାରି ଆସେ। ତ ଏଠି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେଲେ। ତ ୟାର ବ୍ୟାକ୍ ସାଇଡ଼୍ଟା ଆପଣ ଦେଖିନିଅନ୍ତୁ, ଏଇଟା ପୁରା ଭଲସେ ପୋଡ଼ି ହେଇଯାଇଛି। ତ ଆପଣ ଯଦି ଅଧିକା ଟିକେ ପୋଡ଼ା ଖାଇବାକୁ ପସନ୍ଦ କରନ୍ତି, ଦେନ୍ ଆଉ 5ରୁ 7 ମିନିଟ୍ ରଖିଦେବେ। ତ ଏବେ ଦେଖନ୍ତୁ, ଆମର ପୋଡ଼ ପିଠାଟା ପୁରା ଭଲ ଭାବରେ ବାହାରକୁ ବାହାରି ଆସିଲା। ତ ଏବେ ଆମେ ଟିକେ କାଟିଦେବା। କାଟିକି ଗୋଟେ ପିସ୍ ଦେଖିନେବା କେମିତି ହେଇଛି। ଏବେ ଦେଖନ୍ତୁ, ପିଠାଟା ପୁରା ଭିତରୁ ଭଲ ଭାବରେ ହେଇଯାଇଛି ଆଉ ପିଠାର ଚାରିଆଡ଼େ ବି ଭଲସେ ବେକ୍ ହେଇଯାଇଛି। ତେବେ ପିଠାଟା ବି ସଫ୍ଟ ଅଛି।
ତ ଆପଣ ଏଇ ପ୍ରୋସେସ୍ରେ ହିଁ ଘରେ ପୋଡ଼ପିଠା ତିଆରି କରନ୍ତୁ, ଦେଖିବେ ଏଇଟା ବହୁତ ଭଲ ଲାଗିବ ଆଉ ୟାର ଟେଷ୍ଟ ବି ବହୁତ ଭଲ ଥିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପିରେ। Till then, take care, bye bye.